ସମୟ ମଧ୍ୟରେ ରାଜ୍ୟସଭାରେ ୱାକଫ ବିଲ୍ ଉପରେ ଚର୍ଚ୍ଚା। ଲୋକସଭାରେ 13 ଘଣ୍ଟା ଚର୍ଚ୍ଚା ପରେ ବିଳମ୍ବିତ ରାତିରେ ବିଲ୍ ଗୃହୀତ। ସପକ୍ଷରେ 288 ଭୋଟ, ବିରୋଧରେ ପଡ଼ିଲା 232। ରାଜ୍ୟସଭା ଗଣିତରେ ଏନ୍ଡିଏ ଆଗରେ। ରାଜା ଚକ୍ରଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ଚଢ଼ାଉ ବେଳେ ପେଟ୍ରୋଲ ପମ୍ପ ନିକଟରୁ 3ଟି ହାଇୱା ଜବତ। ଏପଟେ ରାଜା ଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। କାଦୁଅ ଯୋଗୁଁ ଜାତୀୟ ରାଜପଥ ଜାମ୍। କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅଦିନିଆ ବର୍ଷାରେ ମୋହନପଡ଼ା ନିକଟରେ ରାସ୍ତା ଜାମ୍। ଶତାଧିକ ଗାଡ଼ି ସହିତ ଆମ୍ବୁଲାନ୍ସ ଫସିବାରୁ ଲୋକେ ନାହିଁ ନଥିବା ହଇରାଣ। ଥାଇଲାଣ୍ଡରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଷଷ୍ଠ ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବା ପାଇଁ ଦୁଇଦିନିଆ ଗସ୍ତ। ଥାଇ ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ପରେ ଶ୍ରୀଲଙ୍କା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 91,000 ଟପିଲା ସୁନା ଦର। 93 ଦିନରେ 15,043 ଟଙ୍କା ହୋଇଛି ମହଙ୍ଗା। ରୂପା ଦର କିଲୋ ପିଛା ପହଞ୍ଚିଲା 97,300 ଟଙ୍କାରେ।